ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ଆମର ଦ୍ୱାରକା, ସୋମନାଥ ଏବଂ ଅହମ୍ମଦାବାଦ ଯାତ୍ରାରେ। ଯାତ୍ରା ପ୍ରି ପ୍ଲାନିଂ। ଆରଥର ଆମର ସମସ୍ତେ ଥିଲେ ନା ଆଜି ଫାର୍ଷ୍ଟ ଟାଇମ ସମସ୍ତେ ଆସିଛନ୍ତି ମିଟିଂରେ? ଥିଲେ, କିଛି ଜଣ ଥିଲେ। ଓକେ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ ପ୍ରଭୁ। ହଁ, ଓକେ, କିଛି ଜଣ ଥିଲେ ଆଉ କିଛି ଜଣ ଆଜି ଆସିଛନ୍ତି। ହଉ, ଠିକ ଅଛି। ଆଉ ତାହେଲେ ସମସ୍ତେ ଏକ୍ସାଇଟେଡ ଦ୍ୱାରକା ଯାତ୍ରା ପାଇଁ? ହରି ବୋଲ। ଓକେ, ତ ଆମେ ଯାତ୍ରା ଯେମିତିକି ଆରଥର ଆମେ କହିଥିଲେ ଯେ ବହୁତ ବଡ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ, ବୈଷ୍ଣବ ଆସୋସିଏସନ ମିଳୁଛି ଆମକୁ ଏତେ ସୁନ୍ଦର, ଆଉ ଆମକୁ ବୈଷ୍ଣବ ମାନଙ୍କର ଏବଂ ଭଗବାନଙ୍କର ସେବା କରିବାର ମୌକା ମିଳିବ ବାଇ ବିଇଙ୍ଗ ପ୍ରେଜେଣ୍ଟ। ସେଇ ଯାତ୍ରାରେ ଆମେ ବୈଷ୍ଣବ ମାନଙ୍କୁ ବିଭିନ୍ନ ସେବା ପ୍ରଦାନ କରିପାରିବା ଯାତ୍ରା ଦୌରାନ, ଏବଂ ଆମେ ନିଜେ ମଧ୍ୟ ଏନ୍ଜୟ କରିପାରିବା। ତ ଆମେ ସାତତ ପ୍ରଭୁଙ୍କୁ ମଧ୍ୟ welcome କରିବା। ପ୍ରଭୁଜୀ ମଧ୍ୟ ଆମ ସହିତ ହିଁ, ମାନେ ସେମ୍ ଟ୍ରେନରେ ହିଁ ଟ୍ରାଭେଲ କରିବେ। ତ ପ୍ରଭୁଜୀ ଆଜି ହିଁ ଫେରିଛନ୍ତି ବୌଦ୍ଧରୁ, ଫୁଲବାଣୀ ଆଉ ବୌଦ୍ଧରେ ଏଇ ସଣ୍ଡେ ପ୍ରିଚିଂ ଥିଲା, ଆଜି ମଧ୍ୟ ଥିଲା ପ୍ରୋଗ୍ରାମସ। ତ ଆମର 4 ଦିନର, ମାନେ 4 ଦିନ କହୁଛି, ଆମର ଯୋଉ ପ୍ରୋଗ୍ରାମ ସିଡ୍ୟୁଲଟା ରହିଛି, କାରଣ ସେଟା ସେୟାର କର। ଯୋଉ ଦ୍ୱାରକା ଯାତ୍ରା ସେ ଯୋଉ ଡେ 1 ଡେ 2 ଲେଖା ହେଇଛି, ଏଇଟା ସେୟାର କରିବେନି, ସେଇଟା ହଁ, ଏଠି ନାହିଁ, ସର୍ଟ ଗ୍ରୁପରେ ଅଛି, ସେଟା ସେୟାର କର। ତ ପ୍ରଥମେ ଆମେ ଯାଉଛେ ବସରେ। କେତେ ରେଜିଷ୍ଟ୍ରେସନ ହେଇଛି ବସରେ? କେତେ ଜଣ ନା? 22-23 ଜଣ।
ମାନେ ଟେମ୍ପୁଲରୁ ଯୋଉମାନେ ଯିବେ ଛାଡ଼ିବେ। ଟେମ୍ପୁଲରୁ ମୁଁ ଧରିଛି 10।
ହଉ, ତ 22 ଜଣ। ଓକେ, ତ ଆମର ଟ୍ରେନଟା ଅଛି ଖୋର୍ଦ୍ଧାରୁ। ଟ୍ରେନଟାକୁ ବି ସେୟାର କର, ଟ୍ରେନ ଇମେଜଟା ତମ ପଠାଅ। ହଉ, ବଡ କର, ସେୟାର କର, ଜୁମରେ ଲଗଇନ କର।
10:30ରେ ଟ୍ରେନ୍ ପହଞ୍ଚିବ ଷ୍ଟେସନ।
ହଁ ମାନେ ତ ସେୟାର କରୁନ ସେଇ ଇମେଜଟା।
ଯୋଉଟା ପଠେଇଥିଲେ।
ହଁ, ଟ୍ରେନ ଇମେଜଟା, ଟ୍ରେନ। ଏଇଟା ନୁହଁ ରେ ବାବା। ତ ଆମର ଟ୍ରେନ କୋଉଠି ଅଛି ସମସ୍ତେ ଜାଣିଛନ୍ତି ତ? ଜଟଣୀ ବା ଖୋର୍ଦ୍ଧା ରୋଡ ଷ୍ଟେସନରୁ। ଆଉ ଆମର ଅଛି ଅକ୍ଟୋବର 6 ରବିବାର ଦିନ ସକାଳ 10:40ରୁ। 10:40ରେ ସକାଳ ଆମର ଟ୍ରେନ ପୁରୀରୁ ଆସୁଛି, ପୁରୀ ଓଖା ଏକ୍ସପ୍ରେସ। ତ ପୁରୀ ଓଖା ଏକ୍ସପ୍ରେସରେ ଆମେ ଯିବା ସମସ୍ତେ। ଏବଂ ଏଇଟା କଣ ସେୟାର କରୁଛ? ଦେଖନ୍ତୁ, ଖୋର୍ଦ୍ଧାରେ 10:40ରେ ପହଞ୍ଚୁଛି। ପୁରୀରୁ ଆସୁଛି ଯେହେତୁ ଇଞ୍ଜିନ ଚେଞ୍ଜ ହବ ଏବଂ 11ଟା ବେଳେ ଡିପାର୍ଚର ଖୋର୍ଦ୍ଧା ଷ୍ଟେସନରୁ। ତ ଆମେ ସମସ୍ତେ ଖୋର୍ଦ୍ଧା ଷ୍ଟେସନର ଖୋର୍ଦ୍ଧା ରୋଡ ଷ୍ଟେସନର ପ୍ଲାଟଫର୍ମ 1ରେ ହିଁ ଭେଟିବା। ସମସ୍ତେ ଆମେ ପରସ୍ପରକୁ ଖୋର୍ଦ୍ଧା ରୋଡ ଷ୍ଟେସନରେ ପ୍ଲାଟଫର୍ମ 1ରେ ସମସ୍ତେ ଆମେ 9 ଓ କ୍ଲକ୍, 9:30 ସୁଦ୍ଧା ପ୍ରେଜେଣ୍ଟ ରହିବା, ମ୍ୟାକ୍ସିମମ୍ ବାଇ 9:30। ଆଉ କେହି ଲେଟ୍ କରିବେନି। Better to reach early. ଆମର ପ୍ରସାଦମ ଜଷ୍ଟ ଟ୍ରେନରେ ବସିଲା ପରେ ହିଁ ଆପଣଙ୍କୁ ଦିଆ ହେଇଯିବ ବା ଆପଣ ସେଇଠି ହିଁ ପାଇପାରନ୍ତି। ତ ଫର୍ଷ୍ଟ ଆପଣଙ୍କର ସେଇଦିନ ଯୋଉ ପ୍ରସାଦ ରହିବ ଆମର ଫର୍ଷ୍ଟ ଡେ ଟ୍ରାଭେଲର, ଆମର ବ୍ରଞ୍ଚ କାଇଣ୍ଡ ଅଫ ରହିବ ବା ଲଞ୍ଚ ରହିବ ଏବଂ ତା ସହିତ ତାପରେ ଡିନର ରହିବ। ଠିକ ଅଛି। ତ ଆମେ ଲଞ୍ଚଟା ଟ୍ରେନ ବୋର୍ଡ କଲା ପରେ ହିଁ ସାଙ୍ଗେ ସାଙ୍ଗେ ଆମେ ଦେଇଦବା ବା ଯଦି ଆପଣ କହିବେ ପ୍ଲାଟଫର୍ମରେ ମଧ୍ୟ ଆମେ ଦେଇ ଦେଇପାରିବୁ, ଯୋଉଟା ଇଜି ହବ। ଭାବୁଛି ଟ୍ରେନରେ ହିଁ ଦେଲେ ଭଲ ହବ, ସେଟା କରିବା, କାରଣ ଆମେ ବହୁତ ଅର୍ଲି ହେଇଯିବ ନହେଲେ ପାଇବାକୁ ସକାଳେ। ତ ଏଇଟା ହବ ଆପଣଙ୍କର ପ୍ରସାଦମ ସେଇଦିନର। ତ ସେଇଦିନ ଆମେ 11ଟା ବେଳେ ବାହାରିଲେ, ପ୍ରସାଦ ଆମର ଲଞ୍ଚ ପ୍ରସାଦ ହେଇଗଲା immediately after we board the train. ତାପରେ ଆମର ଡିନର ପ୍ରସାଦ ବି ଲିଟଲ ଅର୍ଲି ହବ। ଡିନରରେ ଆମେ ରୁଟି ରଖିବାକୁ ପ୍ଲାନ୍ କରୁଛୁ। ତ ଏଇଭଳି ଆମର ସେଇଦିନ ଟ୍ରାଭେଲ ହେଲା। ତ ନେକ୍ସଟ ଡେ, ଡେ 2ରେ ମିଳୁନି ଆରି, ତାହେଲେ ମୁଁ ହିଁ କରୁଛି କର। ଏଇଟା କଣ? ଆୱାର ଟ୍ରେନ୍ସ।
ସେଇଟା ମୁଁ ଇଏ ଦେଖୁନି।
ପଠା, ସେଇଟା ଦେଖ। ମଝିରେ ମଝିରେ ଏସି ବନ୍ଦ କର ଥଣ୍ଡା। ତ ଏଇଟା ଫର୍ଷ୍ଟ ଡେ ହେଲା। ଆଉ ସେକେଣ୍ଡ ଡେ ମଧ୍ୟ ଆମର ଟ୍ରାଭେଲ ଅଛି। ତ ଜର୍ଣ୍ଣିରେ ଆମେ କୀର୍ତ୍ତନ ଏବଂ ବିଭିନ୍ନ ଭଗବାନଙ୍କ ବିଷୟ ଶୁଣି ଶୁଣି ଯିବା। ତାପରେ ସେକେଣ୍ଡ ଡେ ର ଆମର ଟ୍ରାଭେଲର ଡିଟେଲ୍ସ। ସେକେଣ୍ଡ ଡେ ଆମର ବ୍ରେକଫାଷ୍ଟ ରହିବ, ସିମ୍ପଲ ରଖିବା ବ୍ରେକଫାଷ୍ଟ, ବ୍ରେଡ ଜାମ୍ ଏଭଳି। ଆଉ ଲଞ୍ଚ ଆଉ ଡିନର ରହିବ ଆମର ଦିଟା ଜାଗାରେ ଆମେ ଅର୍ଡର କରିବା। ତାପରେ ଆମର ଥର୍ଡ ଡେରେ ଅର୍ଲି ମର୍ଣ୍ଣିଂ ଆମେ ପହଞ୍ଚିବା ଆମେ ଯାଇକି 9ଟା 9:30 ବେଳେ, ରାଇଟ୍ ଟାଇମ୍ 9:30। ତ ଯଦି ଡିସକନେକ୍ଟ ଅଡିଓ କର। ତ ଥର୍ଡ ଡେରେ ଆମେ ପହଞ୍ଚିବା ଯାଇ ସକାଳ 9:30ରେ, 9ଟା 9:30ରେ। ତ ଆମେ ମର୍ଣ୍ଣିଂରେ ବ୍ରେଡ ଏବଂ ଜାମ୍ ବା ବାନାନା କିଛି ପ୍ରୋକ୍ୟୁର କରିକି ଆମେ ସେଇଟା ଆମେ ବ୍ରେକଫାଷ୍ଟ କରିବା ସକାଳେ। ତ ଏଇଟା ହେଲା 8 ଅକ୍ଟୋବରର। ଜୁମ୍ କର। ତ 8 ଅକ୍ଟୋବରରେ ଆପଣ ପହଞ୍ଚିବେ 9ଟା ବେଳେ ଆମେ ସବୁ। ତ ମର୍ଣ୍ଣିଂରେ ଆମେ ବ୍ରେକଫାଷ୍ଟ ସେ ବ୍ରେଡ ସହିତ କିଛି ଆଇଟମ ଆମେ ସକାଳୁ ହିଁ ନେଇଯିବା ଟ୍ରେନରେ। ତ 8 ଅକ୍ଟୋବର ଆମେ ପହଞ୍ଚିଗଲେ ଦ୍ୱାରକାରେ। ଓକେ, ତ ଇମିଡିଏଟଲି ଆମେ ରୁମ୍ସକୁ ପଳେଇବା, ଆମର ଗେଷ୍ଟ ହାଉସେସକୁ। ସେଇଠୁ ଆମେ ଗେଷ୍ଟ ହାଉସର ଲୋକେସନ ସମସ୍ତଙ୍କୁ ସେୟାର କରିବୁ ଏବଂ ତାପରେ ଆମେ ସମସ୍ତେ ପର୍ସନାଲ ଅଟୋ ରିଜର୍ଭ କରିକି ପଳେଇବା ଗେଷ୍ଟ ହାଉସକୁ। ଗେଷ୍ଟ ହାଉସର ଯୋଉ ଅଟୋକୁ ଆମେ ଯୋଉ ଯିବା, ତାପରେ ଗେଷ୍ଟ ହାଉସ ନାଁ ଏବଂ ଲୋକେସନ କହିଦେଲେ ସେ ନେଇଯିବ। ତ ଗେଷ୍ଟ ହାଉସରେ ଆମର କିଛି ଏବେ କାମ ନାହିଁ, ଫ୍ରେଶ ହେଇଯିବା। ତାପରେ ଆମର ଲଞ୍ଚର ଆରେଞ୍ଜମେଣ୍ଟ ଆମେ ସେଇଠି ହିଁ ଆଣିବାକୁ ପ୍ଲାନ୍ କରିବା ଗେଷ୍ଟ ହାଉସ। ଗେଷ୍ଟ ହାଉସରେ ଲଞ୍ଚ ଆସିବ ଏଥିରେ। ତାପରେ ଆମେ ସେଇଦିନ ହିଁ ସନ୍ଧ୍ୟା 3ଟା 4ଟା ବେଳେ, ଆମେ 3ଟା ବେଳେ ଦେଖିକି ବେସ୍ଡ ଅନ୍ the timing 3ଟା ବେଳେ ଆମେ ଯିବା ସେଇଠି ଭ୍ରମଣରେ। ତ ମୋଷ୍ଟଲି ପାଖାପାଖି ସବୁ ଜିନିଷ ଅଛି, ତ ଆମେ ୱାକ୍ରେ ହିଁ ଯିବା ସେଇଦିନ, ଯେମିତିକି ଗୋମତୀ ନଦୀ ଘାଟ, ପଞ୍ଚୁ ପାଣ୍ଡବ କୁଆଁ, ତାପରେ ଦ୍ୱାରକାଧୀଶଙ୍କ ଦର୍ଶନ ଏବଂ ତାପରେ ସ୍ୱାମୀନାରାୟଣ ଏବଂ ଇସ୍କନ। ସ୍ୱାମୀନାରାୟଣ ମନ୍ଦିର ପାଖରେ ଇସ୍କନ ଅଛି, ତ ତାପରେ ଇସ୍କନ ମନ୍ଦିର ଆମେ ଯିବା। ଡିନର ଆମେ ଇସ୍କନରେ କରିକି ତାପରେ ଆମେ ଫେରିବା। ଆଉ ଆମେ ଦେଖିବା ଯଦି ଟାଇମ ଥିବ ଆମେ ଡିନର ମଧ୍ୟ ଆଣିଦବା।
ତ will see that. କିନ୍ତୁ ଲଞ୍ଚଟା ଆମେ ଆଣିବା ପ୍ଲାନ୍ କରିବା। ତ ଏଇଭଳି ଆମର ସେଇ ଦିନର ରହିଲା। ତାପରେ ଇଭିନିଂ ଆମେ ଡିନର ହେଇଗଲା, ତାପରେ ରେଷ୍ଟ ନେବା। ଏଇଟା ହେଲା ଏଇଥର। ତ ନାଇନ୍ଥରେ ଆମେ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ, ସେୟାରିଂ ଷ୍ଟପ୍ କରିଦିଅ ଯେତେବେଳେ ଏଇଟା କହିବ। ନାଇନ୍ଥରେ ଅର୍ଲି ମର୍ଣ୍ଣିଂ ଆମେ ଯିବା ହେଲା, ମର୍ଣ୍ଣିଂରେ ହିଁ ଆମେ ବାହାରି ଯିବା ପର୍ସନାଲ ଅଟୋ ବା କିଛି ବୁକ୍ କରିକି, ଅଟୋ ବା ବସ୍ ଦେଖିବା ଯାହା ହେଇପାରିବ। ତ ସେଇଭଳି ଆମେ ବୁକ୍ କରିକି ଆମେ ପଳେଇଯିବା କିଛି ସାଇଟ୍ସ ଭିଜିଟ୍ କରିବାକୁ ଦ୍ୱାରକାରେ। ଯେମିତିକି ଆମେ ଯିବା, ପ୍ରଥମେ ଆମେ ଯିବା ସନସେଟ୍ ପଏଣ୍ଟ ଶିବ ଟେମ୍ପଲ। ସେଇଠି ଗୋଟେ ବହୁତ ସୁନ୍ଦର ଶିବ ଟେମ୍ପଲ ଅଛି ସନସେଟ୍ ପଏଣ୍ଟରେ ଏବଂ ପୁରା ଲେଫ୍ଟ ମୋଷ୍ଟ ଇଣ୍ଡିଆର ସେଇଟା। ହଁ, ଏଠି ଦେଖାଯାଉଛି, ଦେଖନ୍ତୁ। ତ ସନସେଟ୍ ପଏଣ୍ଟ ଯିବା, ତାପରେ ଆଉ ଟିକେ ଜୁମ୍ କରିକି ତାପରେ ଯିବା ନାଗାର୍ଜୁନ ଜ୍ୟୋତିର୍ଲିଙ୍ଗ। ହଁ, ତାପରେ ନାଗାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ, ଗୋପୀ ତାଲାବ, ଭେଟ ଦ୍ୱାରକା। ଭେଟ ଦ୍ୱାରକା ଏବେ ଆଉ ବୋଟରେ ଯିବାକୁ ପଡୁନି, ଡାଇରେକ୍ଟ ସେଠି ବ୍ରିଜ ହେଇଗଲାଣି, ଡାଇରେକ୍ଟ ପଳେଇ ପାରିବା। ଏବଂ ତାପରେ ଫେରିଲା ବେଳେ ଆମେ ରୁକ୍ମିଣୀ ଟେମ୍ପଲ ଭିଜିଟ କରିକି ଆମେ ତାପରେ ଲଞ୍ଚ କରିବା। ଲଞ୍ଚ ଆମେ ଇସ୍କନ ଡାଇରେକ୍ଟ ଆମକୁ ବସ୍ ନେଇକି ଇସ୍କନରେ ଛାଡିବ, ତ ସେଇଠି ଆମେ ଲଞ୍ଚ କରିବା ଏବଂ ଲଞ୍ଚ କଲା ପରେ ଆମେ ଫେରିଯିବା ଆମ ଗେଷ୍ଟ ହାଉସ। ତ ଗେଷ୍ଟ ହାଉସକୁ ଫେରିଲା ବେଳେ ଆମ ଟାଇମ କେତେ ହେଇଥିବ? ମର୍ଣ୍ଣିଂରେ 6ଟା ବେଳେ ବାହାରିଲେଣି ଆମେ, ବ୍ରେକଫାଷ୍ଟ କରିକି ବାହାରିଥିବା। ଏ ବ୍ରେକଫାଷ୍ଟର ପ୍ଲାନ୍ କରାହେଇନି ଏ ଦିନର। ବ୍ରେକଫାଷ୍ଟ କୋଉଠି ଗୋଟେ କରାହବ ନାଇନ୍ଥରେ, will see that. ଏବଂ ଲଞ୍ଚ କରିକି ଆମେ ଫେରିବା। ଇଭିନିଂ ଟାଇମଟା ମାର୍କେଟିଂ ପାଇଁ ରହିଲା। 9th ଅକ୍ଟୋବରର ଇଭିନିଂଟା, ଇଭିନିଂ ମାନେ after 4 PM, 4 PM onwards, 4 PM to 7 PM marketing. ଟ୍ରେନର ଇଏ ଇମେଜଟା ତାକୁ ପଠେଇବେ, ସେଇ ହିସାବ ହ୍ୱାଟ୍ସଆପ୍ କଲା ଅଛି 7। ହଁ, right. ତ ମୂଳ ଦ୍ୱାରକା, ହରସିଦ୍ଧି ଏଗୁଡ଼ା ଆମେ ଯିବାନି। ହଁ, just kept it. Double slash. Okay, ତ ସେଇଦିନ ଆମର ରାତିରେ ଟ୍ରେନ୍ ଅଛି। ଟ୍ରେନଟା ସେୟାର କଲୁ ହ୍ୱାଟ୍ସଆପରୁ। ହଁ, ଦେଖନ୍ତୁ, ବେଶ। ରାତିରେ ଆମର ଟ୍ରେନ୍ ଅଛି କେତେବେଳେ? 8:54 PM ରେ ଦ୍ୱାରକାରୁ ଟୁ ସୋମନାଥ। ସୋମନାଥର ରେଲୱେ ଷ୍ଟେସନର ନାଁ ଭେରୱେଲ। ଭେରୱେଲ ଆମେ ଯିବା ଦ୍ୱାରକାରୁ। ତ ରାତିରେ ଆମର 8:54ରେ ଟ୍ରେନ୍ ଅଛି, ମାନେ ଆରାଉଣ୍ଡ 7 PM ଆମେ ପ୍ୟାକଅପ୍ କରିକି ଷ୍ଟେସନକୁ ବାହାରି ଯିବା। ଆଉ 10th ଅକ୍ଟୋବରରେ ଆମର ଅର୍ଲି ମର୍ଣ୍ଣିଂ ରହିବ ପହଞ୍ଚିବା ସୋମନାଥରେ ବା ଭେରୱେଲରେ। ତ ଅର୍ଲି ମର୍ଣ୍ଣିଂ ଆମେ ପହଞ୍ଚିବା ଏବଂ ସେଇଠି ଆମ ପ୍ରୋଗ୍ରାମ ଏହା ରହିବ। ତ ଆମେ ପ୍ରଥମେ ଯିବା ହାରି ରୁମକୁ ଯାଇକି ଫ୍ରେଶ ହେଇଯିବା। ରୁମକୁ ପ୍ରଥମେ ଯାଇ ଆମେ ଫ୍ରେଶ ହେଇଯିବା। ତାପରେ ଆମେ ସେଇଠି ବ୍ରେକଫାଷ୍ଟ ପ୍ରସାଦଟା ଆରେଞ୍ଜ କରିବାକୁ ଟ୍ରାଏ କରିବା। ସୋମନାଥରେ ହିଁ ଆମେ ଆରେଞ୍ଜ କରିବାକୁ ଟ୍ରାଏ କରୁଛୁ। ବ୍ରେକଫାଷ୍ଟଟା ସେଇଠି ହିଁ ଆରେଞ୍ଜ ହବାର ପ୍ଲାନ୍ ହଉଛି। ତାପରେ ଆମେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କଲା ପରେ ଇମିଡିଏଟଲି ଆମେ ବାହାରି ଯିବା ଦର୍ଶନ ପାଇଁ। ସେ ପାଖରେ ହିଁ ସୋମନାଥର ଜ୍ୟୋତିର୍ଲିଙ୍ଗ, ସେଇଠି ହିଁ ଆମେ ଯାଇକି ଦର୍ଶନ କରିବା। ସୋମନାଥ ଦର୍ଶନ କରିକି ତାପରେ ଆମେ ମାନେ ମର୍ଣ୍ଣିଂରେ ମଙ୍ଗଳ ଆରତୀ ଟାଇମରେ ଆମେ ଦର୍ଶନ କରିଦେବା। ମଙ୍ଗଳ ଆରତୀ ଟାଇମରେ ଦର୍ଶନ ହେଇଯିବ, କାରଣ ସେଟା ୱାକରେ। ମଙ୍ଗଳ ଆରତୀ ମାନେ ଆମେ ତ ପହଞ୍ଚିବା 5ଟାରେ, ତ ସ୍ନାନ କରିକି ଆମେ 7ଟା ବେଳେ ଆମେ ଯିବା ହାରି ଦର୍ଶନ ପାଇଁ। ତାପରେ ଆସିଲେ ପ୍ରସାଦ ପାଇବେ 8ଟା ବେଳେ। ତାପରେ ଆମେ ଯିବା ଇଏ ପାଇଁ, ଆମର ସାଇଟ୍ ସିଇଂ ପାଇଁ। ସାଇଟ୍ ସିଇଂ ଆମେ ବାହାରିବା ଟିକେ ଲେଟରେ, ବିଭିନ୍ନ ଟିକେ ଦର୍ଶନ କଲା ପରେ ବ୍ରେକଫାଷ୍ଟ କରିକି ଆମେ ବାହାରିବା ସାଇଟ୍ ସିଇଂ। ସାଇଟ୍ ସିଇଂ ଆପ୍ରୋକ୍ସିମେଟଲି ଆମେ 10 AM ଏମିତି ବାହାରିବା। ତାପରେ ଆମେ ସବୁ ଦର୍ଶନ କରିବା ଏଗୁଡ଼ା, ଯେମିତିକି ଗୀତା ମନ୍ଦିର, ଗୋଲୋକ ଧାମ, ଜରା ଶବର ସୁଟିଂ ପ୍ଲେସ୍। ଏଇଟା ଟେଣ୍ଟେଟିଭ ଆମେ ଲେଖା ହଉଛି ଏଇଠି, ଏଇଟା ଖାଲି ଏବେ ଇମିଡିଏଟ ଖାଲି ଲେଖା ହଉଛି ଆପଣ ଦେଖିବା ପାଇଁ ଖାଲି। ତାପରେ ଜରା ଶବର ସୁଟିଂ ପ୍ଲେସ୍, ଗୀତା ମନ୍ଦିର, ଗୋଲୋକ ଧାମ ଏବଂ ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ସଙ୍ଗମ ଯୋଉଠିକି କୃଷ୍ଣ ପ୍ରଭାସ ଯଜ୍ଞ କରିଛନ୍ତି। ଆଉ ତାପରେ ଏଇଟା ଆମର ଲଞ୍ଚ ପର୍ଯ୍ୟନ୍ତର ପ୍ଲାନ୍ ବା ଲଞ୍ଚ ପର୍ଯ୍ୟନ୍ତ ବା ଲଞ୍ଚରୁ ଅର୍ଲି ଇଭିନିଂ ର ପ୍ଲାନ୍ ଯାହା ହବ, ଆମେ ଯେଉଁ ଅନୁସାରେ ବାହାରିବା ଅଟୋରେ ସେଇଟା ପ୍ଲାନ୍ ରହିବ 10thର। ତାପରେ ଇଭିନିଂରେ ଆମେ ଆଉ ଥରେ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଇପାରିବା। ଆଉ ଇଭିନିଂରେ ଆମେ ପୁଣି ଆଉ ଥରେ ଆମର ଟ୍ରେନ୍ ଅଛି, ତ we leave for train. ଦେଖ, 10th ଅକ୍ଟୋବରରେ ଆମ ଟ୍ରେନ୍ ଅଛି କେତେବେଳୁ? ଥର୍ଡ ସ୍ଲଟଟା ଦେଖନ୍ତୁ, ଏଠି ମାଉସଟା ଏଠି ବୁଲା, ଥର୍ଡ ସେଠି ଦେଖନ୍ତୁ, ସେଇଠି ଥର୍ଡରେ ଅଛି ଆମର ଟ୍ରେନ୍। 10th ଅକ୍ଟୋବରରେ ଅଛି ଆମର କେତେବେଳୁ? 9:50ରେ। ତ ସନ୍ଧ୍ୟାରେ ଆପଣ ସୋମନାଥରେ ରହିଲେ, ଦର୍ଶନ କଲେ, ଯାହା ମାର୍କେଟିଂ କରିବା କଥା କରିପାରିବେ। ସୋମନାଥରୁ ଆମେ ବାହାରି ଯିବା ସେଇଦିନ ରାତି କେତେଟା? ସେମ୍ ଡେ ଆମେ ପହଞ୍ଚିବା କେତେବେଳୁ? ସକାଳ 5ଟା। ବାହାରିବା କେତେବେଳୁ? ରାତି 9:50ର ଟ୍ରେନରେ, ବୁଝିଲେ? ମାନେ ସେମ୍ ଡେ ଆମେ ସୋମନାଥର ଦର୍ଶନ କରିକି ଆମେ ବାହାରି ଯିବା, ଡିନର କରିକି ଆମେ ବାହାରି ଯିବା ରାତି 9ଟାର ଟ୍ରେନରେ। ସେଇଠୁ ଅଟୋ ହବ ବୁକିଂ, ସେଇ ଯୋଉ ଅଟୋ ଆମେ ବୁକ୍ କରିଦେବା, ଅଟୋରେ ଆମେ ପଳେଇଯିବା 10 ତାରିଖ ଦିନ ରାତି 9:50ରେ ଟୁ ଅହମ୍ମଦାବାଦ। ଓକେ, ଏଇ ଟ୍ରେନ ନମ୍ବର ଲେଖା ହେଇଛି, ଏକ୍ଜାକ୍ଟ ଟିକେଟ୍ସ ଆପଣଙ୍କୁ ସେୟାର କରାଯିବ। ତାପରେ ଲାଷ୍ଟ ଆମେ ପହଞ୍ଚିବା ଯାଇକି 11 ତାରିଖ ଦିନ ମର୍ଣ୍ଣିଂରେ ଅହମ୍ମଦାବାଦରେ 5:40ରେ। ହଁ, 11 ତାରିଖର ମର୍ଣ୍ଣିଂରେ ଆମେ ପହଞ୍ଚିବା ଅହମ୍ମଦାବାଦ। ତ ଅହମ୍ମଦାବାଦରେ ଆମ ପାଖରେ ଆଉ ଥରେ ଗୋଟେ ଦିନ ଅଛି। ତ ଆମେ ସେଦିନ ମର୍ଣ୍ଣିଂରେ ଆମେ ବ୍ରେକଫାଷ୍ଟ, ଲଞ୍ଚ ସବୁ ପ୍ଲାନ୍ ହଉଛି। ବ୍ରେକଫାଷ୍ଟ ଆମେ ପ୍ଲାନ୍ କରୁଛୁ ଇସ୍କନରୁ ଆଣିବାକୁ ଏବଂ ସରି, ହଁ, ଯାହା ବି ହଉ, ସବୁଟା ଆମେ ପ୍ଲାନ୍ ହଉଛି ଇସ୍କନରେ ହିଁ। ତ ସେଇଠି ଆମେ ଦର୍ଶନ କରିବାକୁ ଯିବା କିଛି ପ୍ଲେସେସ୍। ଆମର ଗେଷ୍ଟ ହାଉସରୁ ଆମେ ଯିବା ଅକ୍ଷରଧାମ ଆଉ ଇସ୍କନ ଆଉ ସାବରମତୀ ଆଶ୍ରମ ଯଦି ଯିବାକୁ ଚାହେଁ ଆମେ ଯାଇପାରୁ। ତ ଇସ୍କନ ଏଗୁଡା ଆମେ ଯିବା ହାରି ସବୁ ଗୋଟେ ଅଟୋ କରିକି। ତ ଇସ୍କନରେ ଆମର ଲଞ୍ଚ ହବ, ବ୍ରେକଫାଷ୍ଟଟା। ତାପରେ ଆମର ଅକ୍ଷରଧାମ ଆଉ ଇସ୍କନ, ଇସ୍କନରେ ଲଞ୍ଚ କରିବା। ଲଞ୍ଚ କଲା ପରେ ତାପରେ ଆମର ଇଭିନିଂ ଟାଇମଟା ଆମ ପାଖରେ ରହିଲା, ପୁଣି ଥରେ ଆମେ ଇସ୍କନ ଯାଇପାରିବା ବୁଲିବାକୁ। ଅର୍ ଏଲ୍ସ ଆମମାନେ ତାପରେ ଆମର ଇଭିନିଂ ଟାଇମଟା ଆମର ରେଷ୍ଟ ରହିଲା। 12 ଅକ୍ଟୋବରର ଆମର ଅର୍ଲି ମର୍ଣ୍ଣିଂରେ ଟ୍ରେନ୍ ଅଛି 4 AM। ଆମର ଗେଷ୍ଟ ହାଉସଟା ରେଲୱେ ଷ୍ଟେସନଠୁ ପାଖାପାଖି ହବ 2 କିଲୋମିଟର୍ସ। ତ 2 କିଲୋମିଟର୍ସ ଆମକୁ ଯିବାର ଅଛି। ରାତିରେ 4 AM ରେ ଆମର ଟ୍ରେନ୍ ଅଛି। ଦେଖନ୍ତୁ ଲାଷ୍ଟ ବ୍ଲକଟା, ମାଉସ ଦେଖ, ଲାଷ୍ଟ ବ୍ଲକଟା ରିଟର୍ନ ଟ୍ରେନ୍ ଡିଟେଲ୍ସ ଦେଖନ୍ତୁ, ଅହମ୍ମଦାବାଦ ଟୁ ଭୁବନେଶ୍ୱର। ତ ଆମର 12 ଅକ୍ଟୋବରରେ 4 AM ରେ ଟ୍ରେନ୍ ଅଛି ଆଉ 2 କିଲୋମିଟର ଡିଷ୍ଟାନ୍ସରେ ଆମର ଗେଷ୍ଟ ହାଉସ୍ ଥିବ। ତ we will leave ପାଖାପାଖି 2ଟା 2:30 ଭିତରେ ଆମେ ସମସ୍ତେ ଲିଭ୍ କରିବା। ତ ଆମେ ମର୍ଣ୍ଣିଂରେ ଯୋଉ ଅଟୋରେ ଯାଇଥିବା ଦର୍ଶନ ପାଇଁ, ସେ ଅଟୋକୁ କହିଦେବା ବା ଦେଖା ହେଇଯିବ, ବୁକିଂ କରିଦେବା ଅଟୋ, ସେଇ ଟାଇମରେ ହିଁ ଆସିବ। 2, 2:30 ଭିତରେ ଆମେ ପଳେଇଯିବା, 2 ଓ କ୍ଲକରେ ହିଁ ପଳେଇଯିବା ବେଟର। ଯାଇକି ଷ୍ଟେସନରେ ରହିଯିବା। ତ ତାପରେ ଆମର ଟ୍ରେନର ଜର୍ଣ୍ଣି 12ଟା ପୁରା ଦିନ ରହିବ। ପର୍ସନାଲ ରିକ୍ୱେଷ୍ଟ ଯାହାର ଅଛି ସେଇଟା ମୁଁ ପରେ ଅନନ୍ତ ପ୍ରଭୁଙ୍କୁ ଫୋନ କଲେ ସେ ବୁଝେଇଦେବେ, ହେଲା? ଏବେ ଆଉ କମନରେ ମୁଁ ଡିସ୍କସ୍ କରୁନି। ମାନେ ଯୋଉମାନେ ଅଧାରେ ଫେରିବେ ସେମାନଙ୍କର ମୁଁ ଅଲଗାରେ ବୁଝେଇଦେବି। ତ ଏଇଠି ରହିଲା ଆପଣଙ୍କର 12thରେ ଆପଣ ଫେରିବେ, ଯୋଉମାନେ 12thରେ, ହଁ, ଆମେ ସବୁ 12thରେ ଯୋଉ ଆସିବା ସେଇଦିନ ଜର୍ଣ୍ଣି ଆମର ରହିବ ପୁରା ଦିନ। ଆଉ 13 ତାରିଖ ଦିନ ଆମେ ଅର୍ଲି ମର୍ଣ୍ଣିଂ ତ ନୁହଁ, ଖରାବେଳ 12ଟା, ଖରାବେଳ 12:30ରେ ଆମେ ଭୁବନେଶ୍ୱରରେ ରାଇଟ୍ ଟାଇମ୍ ପହଞ୍ଚିବାର ଅଛି। ଠିକ ଅଛି। ତ ଅର୍ଲି ମର୍ଣ୍ଣିଂ ଆମେ 13, 12 ତାରିଖର ପ୍ରସାଦ ଆରେଞ୍ଜମେଣ୍ଟ ହବ ଟ୍ରେନରେ, ଆଉ ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟାକୁ ଆରେଞ୍ଜ କରିବାକୁ ଚେଷ୍ଟା କରୁଛୁ।
12 ତାରିଖ ଆମର ଯୋଉ ଫେରିବା ବେଳେ। ଆଉ ଫେରିବା ଦିନ 13 ତାରିଖ ଦିନ ମର୍ଣ୍ଣିଂରେ, 13 ତାରିଖ ଆମେ 12:30ରେ ଓହ୍ଲେଇବା, ତାର ଅର୍ଲି ମର୍ଣ୍ଣିଂରେ ଆମେ ପ୍ଲାନ୍ କରୁଛୁ ରାଇସ୍ ପ୍ରସାଦ କରିବାକୁ 8ଟା ବା 9ଟା ଭିତରେ। ତ ଯଦି ରାଇସ୍ ପ୍ରସାଦ ଆମକୁ ହେଇଯାଏ, ତାହେଲେ ଆମର ତାପରେ ଆମେ ଟ୍ରେନରୁ ଓହ୍ଲେଇକି ଆରାମସେ ଘରକୁ ଯାଇପାରିବା। ଆଉ ଯଦି ଟ୍ରେନ ବି ଟିକେ ଲେଟ୍ ଥିବ, ତାହେଲେ ବି ରାଇସ୍ ପ୍ରସାଦ ହେଲେ ହିଁ ଭଲ ହବ। ମର୍ଣ୍ଣିଂରେ ରାଇସ୍ ପ୍ରସାଦ ହବ 13 ତାରିଖ। ତ ଏଇଭଳି ଆମର ଟ୍ରେନର ଇଟିନେରାରୀ ରହିଛି। ଆଉ ଗେଷ୍ଟ ହାଉସେସରେ ଏଥର ଯେମିତି ଆମେ ଆରଥର କହୁଥିଲେ ଯେ ପ୍ରଭୁଜୀ ଆଉ ମାତାଜୀ ଅଲଗା ହେବେ, କିନ୍ତୁ ଲଗେଜ ଆପଣ ଯେମିତି ବି ନେଇପାରନ୍ତି, କାରଣ ଆପଣ ଦେଖିଲେ ଆମେ କୋଉଠି ବି ବେଶୀ ସମୟ ଷ୍ଟେ କରୁନେ। ତ ସେଇଥିପାଇଁ ଆପଣ ଏକାଠି ବି ନେଇପାରନ୍ତି, ଅଲଗା ବି ନେଇପାରନ୍ତି ଲଗେଜ, ଯାହା ଆପଣ ସୁବିଧା ଦେଖି ନେବେ। ଏବଂ ରୁମ୍ସ କିନ୍ତୁ ପ୍ରାୟ ସେୟାରିଂ ରହିବ, କାରଣ ରୁମ୍ସ ରସ୍ ଟାଇମ୍ ଆଉ ରୁମ୍ସ ଗୁଡା ମାନେ ଆମର ଯାତ୍ରା କଷ୍ଟ ଭିତରେ ଇଏ କରିବା ଆମର ମୁସ୍କିଲ ହେଇଗଲା, କାରଣ ଆମେ ରୁମରେ ପ୍ରାୟ 2-2 ଦିନର ପେମେଣ୍ଟ କରୁଛେ। ଯେମିତି ଆମେ ଯୋଉଦିନ ସୋମନାଥ ପହଞ୍ଚିଲେ, ସକାଳ 5ଟାରେ ପହଞ୍ଚୁଛେ, ଆମେ ଚେକ୍ ଆଉଟ୍ କରିବା ସନ୍ଧ୍ୟା 7ଟାରେ। ତ we are keeping the room for 2 days. ଅହମ୍ମଦାବାଦରେ ବି ଆମେ ରଖୁଛୁ 2 ଦିନ ପାଇଁ, କାରଣ ଆମେ ପହଞ୍ଚୁଛେ ସକାଳ 5ଟାରେ, ଆମେ ବାହାରିବା ନେକ୍ସଟ ଡେ ରାତି 2ଟା ବା 4ଟାରେ। ତ ଆମକୁ କାରଣ ଚେକ୍ ଆଉଟ୍ ଟାଇମ୍ ତାଙ୍କର 10ଟା, ତ ଆମେ ଯେହେତୁ ଭୋର ଭୋର ପହଞ୍ଚି ଯାଉଛେ, ଆମର ସେଇ ଦିନର ବି ପେମେଣ୍ଟ କରିବାକୁ ପଡିବ, ତା ପର ଦିନରେ ବି ପେମେଣ୍ଟ କରିବାକୁ ପଡିବ। ତ ଆମକୁ 2 ଦିନର ଆମର ପେମେଣ୍ଟ ବି ଦେବାକୁ ପଡୁଛି। ସେଥିପାଇଁ ଏଇ ଯାତ୍ରାରେ ରୁମ୍ ଗୁଡା ସବୁ ପ୍ରଭୁଜୀ ଏକାଠି, ମାତାଜୀ ଏକାଠି। ତ ଏଇଭଳି ରହିବ ଆମର ଯାତ୍ରାର ଇଟିନେରାରୀ। ଆଉ ମାତାଜୀ ବା ପ୍ରଭୁଜୀ ଆଉ କିଛି କହିବେ? ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ନାଇଁ ପ୍ରଭୁଜୀ, ଆପଣ ତ ସବୁ ଏକ୍ସପ୍ଲେନ କରିଦେଲେ। ଆଉ ଖାଲି ଆମର ଯୋଉ ସେଡ୍ୟୁଲ ଯୋଉଟା ଏବେ ଆପଣ ଟାଇପ ଆଉ ରିଟାଇପ କରୁଥିଲେ, ସେଟାକୁ ଗୋଟେ ପଠେଇଦେଲେ ବି ଆଭରେଜରେ ସେମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣେଇଦେବେ ଯେ ସେମାନେ କୁଆଡେ କୁଆଡେ ଯାଉଛନ୍ତି ଡ୍ୟୁରିଂ ଦି ଯାତ୍ରା। ଆଉ ବାକି ଟ୍ରେନ ଟିକେଟ୍ସ ଆଉ ଟ୍ରେନ ର ଟାଇମିଂ, ସେଇଟା ତ ଆସିଛି ଅଲରେଡି ଆମ ପାଖକୁ ଗ୍ରୁପରେ, ସୋ ତା ପାଇଁ I think there will not be any problems. ଆଉ କାହାର କିଛି ଆଉ ପଚାରିବାର ଥିବ ଯଦି, ଏଇଠି ଟିକେ ସେମାନେ ପଚାରି ପାରିବେ। Apart from half ଯାତ୍ରା, ସେମାନେ ତ ପର୍ସନାଲି କଥା ହେବେ। ଆଉ ଯାତ୍ରାର ବିଷୟରେ ଆଉ ନୂଆ ଯୋଉମାନେ ଯାଉଛନ୍ତି, କିଛି କାହାର ଏନକ୍ୱାରି ଅଛି ତ ପଚାରି ପାରିବେ। ଆଉ ନହେଲେ ପ୍ରଭୁଜୀ ବି ଅଛନ୍ତି, ପ୍ରଭୁଜୀ କଣ କହିବେ? ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ଠିକ ଅଛି ତ।
ଆଜ୍ଞା।
କାହାର କିଛି କ୍ୱେଶ୍ଚନ ନାହିଁ?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହଁ।
ପ୍ରଭୁଜୀ, ଜଣେ ମାତାଜୀ ବ୍ରହ୍ମପୁରରୁ ଯିବେ, ତ ବ୍ରହ୍ମପୁରରେ ଷ୍ଟପେଜ ଅଛି କି ମତେ ପ୍ରଭୁଜୀ ଉଠି ପାରିବେ?
ବ୍ରହ୍ମପୁରରେ ଅଛି, ଟ୍ରେନର ଷ୍ଟପେଜ ଅଛି।
ପ୍ରଭୁଜୀ, କେତେ ଟାଇମ ରହିବ ସେଠି?
5 ମିନିଟ ରହିବ।
ଆଜ୍ଞା, ଠିକ ଅଛି ପ୍ରଭୁଜୀ, ସେ ବ୍ରହ୍ମପୁରରୁ ଉଠିବେ କହୁଥିଲେ।
ହଁ, ଠିକ ଅଛି। ସେଇଠୁ ସିଟ୍ ଡିଟେଲ୍ସ ଆମେ ଦେଇଦବା।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଆମେମାନେ ତ ତିନି ଜଣ ମଧ୍ୟ ବ୍ରହ୍ମପୁରରେ ଯିବୁ, ଏମିତି କରନ୍ତୁ।
ଆପଣ ତିନି ଜଣ ଅଛନ୍ତି?
ଆଜ୍ଞା।
ହଁ, ଯେତେ ଜଣ ଅଛନ୍ତି ଚଢିବେ ଆଉ କଣ।
ହଁ, ସେ ଆଉ ଜଣେ ଆସିଲା ରିଟର୍ନ ଟାଇମରେ ବ୍ରହ୍ମପୁର ନାହିଁ ପ୍ରଭୁଜୀ?
ରିଟର୍ନ
ଭୁବନେଶ୍ୱରରେ ରହିବ।
ଟାଇମରେ ଟ୍ରେନର ରୁଟ ଟା ବୋଧେ ବ୍ରହ୍ମପୁର ନା ବ୍ରହ୍ମପୁର ନାଇଁ, ରିଟର୍ନ ଟାଇମ ଟା ବ୍ରହ୍ମପୁର ହେଇକି ରିଟର୍ନ ହଉନି, ଲାଷ୍ଟ ଭୁବନେଶ୍ୱର। ସେଟା ଅହମ୍ମଦାବାଦ ପୁରୀ, କିନ୍ତୁ ସେଇ ଅହମ୍ମଦାବାଦ ଟ୍ରେନ ଟା ବ୍ରହ୍ମପୁର ହେଇକି ଆସୁଛି।
ସମ୍ବଲପୁର ଦେଇକି ଆସିବ।
ହଁ, ସମ୍ବଲପୁର ହେଇକି ଆସୁଛି ନା।
ସେଟା ଅଲଗା ରୁଟ୍ ହେଇଯାଉଛି। ଠିକ ଅଛି, ଧନ୍ୟବାଦ।
ହଁ।
ଯୋଉମାନେ ବ୍ରହ୍ମପୁର ଚଢିବେ, ସବୁ ମାତାଜୀ ମାନେ ନାଁ ଦେଇଦେବେ ଆଉ ନାଁ ପଠେଇଦେଲେ ଅନନ୍ତ ପ୍ରଭୁ ସେଇ ହିସାବରେ ସିଟ୍ ନମ୍ବର ଗୁଡା ତାଙ୍କୁ ପଠେଇଦେବେ। ସେମାନେ ସେଇ ବଗି ଆଗରେ ଟିକେ ଜଗିଦେବେ। ଆଉ ବୋଧେ ଏସି ଅଛି, ତିନିଟା ମାତାଜୀଙ୍କର ଏସି ଅଛି। ଶୀତଲ ମାତାଜୀ ଯାହାଙ୍କର କହୁଛନ୍ତି, ତାଙ୍କର ଏସି ମାତାଜୀ।
ଆଜ୍ଞା ମାତାଜୀ, ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଆଜ୍ଞା।
ହେଲେ ଚାରିଟା ପ୍ରଭୁଜୀ ଏସି ରେ ଅଛନ୍ତି, ଚାରିଟା ମାତାଜୀ, ତାଙ୍କ ନମ୍ବର ଗୁଡା ଦେଇଦେବା ଆଉ ସିଟ୍ ନମ୍ବର ଗୁଡା। ପ୍ରଭୁଜୀ, ଆଉ ଗୋଟେ ପଚାରିବାର ଥିଲା, do we have, ମାନେ ଆମେ ବେଶୀ ଚାଲିବାକୁ କୋଉଠି ପଡିବ କି, ସେଇ ହିସାବରେ ଫୁଟୱେର ପାଇଁ ପଚାରୁଥିଲେ କିଛିଟା ମାତାଜୀ।
ନା, ଚାଲିବାକୁ କିଛି ପଡିବନି, ପ୍ରାୟ ଚାଲିବା ଅଳ୍ପ ବାଟ ସବୁ ଆଉ।
ମାନେ ଆମ ବୃନ୍ଦାବନ ଭଳିଆ ଲଙ୍ଗ ଡିଷ୍ଟାନ୍ସ ଚଲା ନାହିଁ?
ନା, ଏଠି ସୋମନାଥରେ ଯୋଉ ବୁଲିକି ଦେଖିବ, ସେଇଟା ଖାଲି ବେଶୀ ବାଟ ସେମିତି ନାହିଁ, ସବୁ ତ ଅଟୋ ଯାଉଛି ଆଜିକାଲି।
ଆଜ୍ଞା, ଠିକ ଅଛି। ଆଉ କାହାର କଣ ପ୍ରଶ୍ନ ଅଛି? ପ୍ରଭୁଜୀ, ଆମେ ଯୋଉ କହିଲେ ବ୍ରେଡ ଜାମ୍, ଆମେ ବ୍ରେକଫାଷ୍ଟରେ, ହଁ, ବ୍ରେକଫାଷ୍ଟ 2 ଦିନ ଯଦି ଖାଇବା ତ you want, ଆମେ ନିଜେ ବ୍ରେଡ ଜାମ୍ ନେଇଯିବା ନା କେମିତି କରିବା?
ହଁ, ନା, ନେଇକି ଯାଇଥାଅ, କାହିଁକି ସେପଟ ଖାଇବା ସିଷ୍ଟମ ଅଲଗା, ଆମର ଏପଟ ଖାଇବା ସିଷ୍ଟମ ଅଲଗା। ବିଶେଷ କରିକି ସେ ଯୋଉ ଗୁଜୁରାଟୀ ତମର ସେ ଯୋଉ ଲୋକ ସେପଟର କାଲକୁଲେସନ ଅଲଗା ରହିବ, ଆମର ଖାଇବା କାଲକୁଲେସନ ଅଲଗା ରହିବ। ସେଥିପାଇଁ ମୁଁ କହିଥିଲି ଯେ ତେଣୁ 2 ଦିନ ଟ୍ରେନରେ ଯାଉଛ ମାନେ କିଛି କିଛି ଧରିଥାଅ ନିଜସ୍ୱ ଯୋଉଟା।
ତ ଆମେ ଟିକେ ବ୍ରେଡ ଜାମ୍ ଏଗୁଡା ବି ନେଇଯାଇଥିବୁ ପ୍ରଭୁଜୀ।
ହଁ।
ବ୍ରେଡ ଜାମ୍ ତ ଆମେ ନେଇଛୁ, ଆମେ ବ୍ରେକଫାଷ୍ଟ ପାଇଁ ନଉଛୁ। ବାକି ଆପଣ ଯାହା ନିଜର ରାସ୍ତାରେ କାହାକୁ ସବଜି ରାଗ ଲାଗିଲା, କୋଉଠି ମସଲା ହେଇଛି, କୋଉଠି ରୁଚିଲାନି ଆପଣଙ୍କୁ ଅନ୍ନ, ତ ଆପଣ ନିଜର ଆରେଞ୍ଜମେଣ୍ଟ ଥିଲେ ଭଲ ଆଉ କଣ।
ଓକେ, ସୋ ବ୍ରେଡ ଜାମ୍ ଆମେ ମନ୍ଦିରରୁ ନଉଛେ ଫର ବ୍ରେକଫାଷ୍ଟ।
ହଁ, ବ୍ରେକଫାଷ୍ଟ ବ୍ରେଡ ଜାମ୍ ଟା ଆମେ ନଉଛୁ।
ଠିକ ଅଛି। ବାକି ତାହେଲେ ସମସ୍ତେ ସ୍ନାକ୍ସ ଟିକେ ନେବେ, ଆଉ ଯଦି କାହାକୁ ଏମିତି ଭୋକ ଲାଗିଲା କି କଣ, ତ ଛତୁଆ ହେରିକା ନେଇଯାଇଥିବେ ଆଉ।
ସେ ହଁ, ନିଜ ନିଜର କିଛି ରୁଚି ଅନୁସାରେ ଧରିଥିବ ଆଉ।
ହଁ, ଆଉ ଗୋଟେ କଥା, ଯୋଉଟା ଆମର ଅଟୋରେ ଯେତିକି ଟ୍ରାଭେଲ୍ସ ହବ ଅଟୋରେ, ସେଗୁଡା ସବୁ ଇଣ୍ଡିଭିଜୁଆଲି ପେ ହବ। ମାନେ ଆପଣ ମାନେ କଲେକ୍ସନ କରିକି ସେଇଠି ଇଣ୍ଡିଭିଜୁଆଲ ପେ କରିବେ, ମାନେ ଯୋଉଟା ଆମର
ଆଜ ୟୁଜୁଆଲ ହୁଏ।
ସିଟି ଭିତର ଯେମିତି ଟ୍ରାଭେଲ ଆମର ହଉଛି, ସେଇ ଟ୍ରାଭେଲ ଗୁଡା ଯୋଉ ଅଟୋ ବା ଯୋଉ ବସ ରେ ଆପଣ ବସିଥିବେ, ସେଇଠି କଲେକ୍ସନ କରିକି ତାର ପେମେଣ୍ଟ କରାହେଇଯିବ। ମାନେ ସେଇଟା not included in ଯାତ୍ରା କଷ୍ଟ। ଓକେ, ଆଉ ବାକି ତ ଓଭର the time ଆମର କଣ ନବାର ଅଛି ଲିଷ୍ଟ କରିବା, ସେଟା ଆମେ ଧୀରେ ଧୀରେ ଗୋଟେ ଲିଷ୍ଟ କରିକି ଆମେ ସେଟା ଆରଥର ନେକ୍ସଟ ମିଟିଂରେ ଆମେ ଡିସ୍କସ କରିଦବା 2-3 ଦିନ ପରେ ଆଉ। ଆଚ୍ଛା, ଆଉ ଦିଟା ମିଟିଂ ହବ।
ବେଶୀ ଜିନିଷ ଧରିବନି, କମ ଜିନିଷ ଧରିଲେ ଭଲ।
ହଁ, ସେ ମେନଲି ସେମାନଙ୍କ ଡାଉଟ ଥିବ ଥଣ୍ଡା ଅଛି କି ସେପଟେ ଥଣ୍ଡା ଅଛି କି?
ନା। ଥଣ୍ଡା ନା, ଥଣ୍ଡା ଗୋଟେ ଚଦର ଧରିଥିବ ଆଉ। ଥଣ୍ଡା ଏବେ କୌଣସି ଆଡେ ନାହିଁ।
ନା, ଷ୍ଟାର୍ଟ ହେଇଛି ଏବେ ଜଷ୍ଟ ଅକ୍ଟୋବର। ଓକେ, ଠିକ ଅଛି ତାହେଲେ।
ଥଣ୍ଡା ବିଲକୁଲ ନାହିଁ, ଥଣ୍ଡା କିଛି ନାହିଁ, ଚଦର ଗୋଟେ ଧରିଥିବ, ନହେଲେ ବି ଚଳିବ।
ଠିକ ଅଛି ତାହେଲେ।
ଥଣ୍ଡା କିଛି ନାହିଁ।
ଓକେ, ତାହେଲେ ଏଇଠି ମିଟିଂ ଏଣ୍ଡ କରୁ। ବସ୍ ର, ହଁ, ସମସ୍ତେ ଯୋଉମାନେ ଖୋର୍ଦ୍ଧା ଯିବେ ଇସ୍କନ ଭୁବନେଶ୍ୱରରୁ ବସ୍ ପାଇଁ, ସେମାନେ ସମସ୍ତେ ନନ୍ଦନନ୍ଦନ ପ୍ରିୟ ପ୍ରଭୁଙ୍କୁ ଏବେଠୁ କଣ୍ଟାକ୍ଟ କରିକି ତାଙ୍କୁ ବସ୍ ର ଫିସ୍ ଟା ଦେଇଦେବେ। ତାପରେ ଆମର ବସ୍ ପାଇଁ ପ୍ରଭୁଜୀ କହିଦେବେ ଆପଣଙ୍କୁ ଯେ ଟିକେ ଅର୍ଲି ପହଞ୍ଚିଗଲେ ଭଲ, 8:30ରେ ଆମେ ସମସ୍ତେ ଇଏରେ ଯିବା, ଜଲ୍ଦି ଟିକେ ବାହାରି ଯିବା। 8:30ରେ ବାହାରିଲେ ଆମେ 9:30ରେ ସେଠି ପହଞ୍ଚିଯିବା ଜଟଣୀ ଷ୍ଟେସନ। ଆଉ ଯୋଉମାନେ ଓନ୍ ଆରେଞ୍ଜମେଣ୍ଟରେ ଯାଉଛନ୍ତି ସେ ତ ଯିବେ, ବା ଟ୍ରେନରେ ଆପଣ ଯାଉଛନ୍ତି ଯଦି ଯିବେ ଟ୍ରେନରେ ଯାଇକି ସେଇଠି ଖୋର୍ଦ୍ଧା ପ୍ଲାଟଫର୍ମ 1ରେ ଆମେ ସମସ୍ତେ ଦେଖା ହବା। ହରେ କୃଷ୍ଣ। ସମସ୍ତେ ଗୋଟେ ଗୋଟେ ଆଇଡି ପ୍ରୁଫ ଧରିଥିବେ ନିଜର, କେବଳ ନିଜ। ଠିକ ଅଛି, ଓକେ, ତାହେଲେ ଠିକ ଅଛି, ତାହେଲେ end it here. Hare Krishna. जय द्वारका सोमनाथ अहमदाबाद यात्रा की जय। जगत गुरु श्रील प्रभुपाद की जय। जय गौर जय।
ଜୟ।
हरे कृष्ण। जय श्री
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
प्रणाम।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।